ପେପର ନେବେ? ପେପର, ପେପର ନେବେ ନା ପେପର?
ବୟସ 80 ଛୁଇଁଲାଣି, ଶରୀରର ଶକ୍ତି ବି ଚାଲିଗଲାଣି, ଚର୍ମ ଧୁଡ଼ୁ ଧୁଡ଼ୁ, ଦେହ ଭିତରକୁ ଆଖି ବି ପଶିଗଲାଣି, ଆଉ ଦୁଇଟି ହାତ ବରଡ଼ା ପତ୍ର ଭଳି ଥରିବାକୁ ଲାଗିଲାଣି। 80 ବର୍ଷ ବୟସରେ କାହା ଦେହରେ ବଳ ଥାଏ ଯେ ଏ ବୃଦ୍ଧା ଜଣକ ଦେହରେ ରହିବ? ହେଲେ ତଥାପି ନିସ୍ତେଜ ହାତକୁ ଶକ୍ତ କରିବାକୁ ପଡ଼ୁଛି, କାରଣ ପେପର ବିକ୍ରି ନ କଲେ ଦୁଇ ମୁଠା ଖାଇବାକୁ ମିଳିବ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜାମଝାଡ଼ି ବସଷ୍ଟାଣ୍ଡରେ। ଏ ବୃଦ୍ଧା ଜଣକ ହେଉଛନ୍ତି ସୁର ବ୍ଲକ ତଳନଗର ଅଲିପୁର ଗାଁର ରମ୍ଭାମଣି ନାୟକ। ସ୍ୱାମୀ ଓ ପୁଅ ଆରପାରିକୁ ଚାଲିଯିବା ପରେ ଏବେ ରମ୍ଭାମଣି ଜାମଝାଡ଼ି ଛକରେ ଦୋକାନରୁ ଦୋକାନ, ବସ୍ରୁ ବସ୍ ବୁଲି ବିଭିନ୍ନ ସ୍ଥାନରେ ପେପର ବିକ୍ରି କରନ୍ତି।
ଆଉ କ'ଣ କରିମି? ପେଟ ନ ପୋଷିବାରୁ ସେଟା ବିକୁଛି। ଏ ନାତି ପାଠ ପଢ଼ଉଛି ସତ ଅଛି। କ'ଣ କରିମି ଆଉ? ବିକିମିନି ଚଳିମି କେମିତି?
ସବୁଠାରୁ ବଡ଼ କଥା, ଯେଉଁ ବୟସରେ ରମ୍ଭାମଣି ବିଶ୍ରାମ ନେବା କଥା, ସେହି ବୟସରେ ଦୀର୍ଘ 10 କିଲୋମିଟର ଚାଲି ଚାଲି ଆସି ପେପର ବିକ୍ରି କରୁଛନ୍ତି।
ଏଟା ଆଜ୍ଞା ହେଇଗଲାଣି ବୋଧେ 20 ବର୍ଷ ପରେ। ସେ ଯେତେବେଳେ ପ୍ରଥମେ ସେଠୁ ଆସିଲେ ତାଙ୍କ ଗାଁରୁ, ଅଲିପୁରରୁ, ସେ ଆସିକି ଜାମଝାଡ଼ରେ ଯେତେବେଳେ ରହିଲେ, ପ୍ରଥମେ ଆମରି ଘରେ ରହିଥିଲେ। ମୁଁ ତାଙ୍କୁ ଘରେ ଦେଇଥିଲି, ଆମ ମା ଦେଇଥିଲେ। ସେ ଏବେଠୁ ସେ ମାନେ ପେପର ବିକିକି, ଛୋଟ ଛୋଟ ନାତି ତାଙ୍କର 2 ଜଣ ଛୋଟ ଥିଲେ, ତାଙ୍କ ପୁଅ ସେତେବେଳେ ବଞ୍ଚିଥିଲେ। ତାପରେ ତ ତାଙ୍କ ପୁଅ ମରିଗଲା ପରେ ଇଏ ସେଇ ପେପର ବିକି ସେ ଛୁଆ ଦୁଇଟାଙ୍କୁ ଇଏ କଲେ। ତାପରେ ବୁଢ଼ା ଚାଲିଗଲା, ଏବେ ବି ସେଇ ପେପର ବିକୁଛନ୍ତି। ବହୁତ ମାନେ ଦୁଃଖ କଷ୍ଟ ଚଳୁଛନ୍ତି, ବହୁତ ଦୁଃଖ କଷ୍ଟ, ଯେଉଁଟାକି ଆମେ ବି ଆଖିରେ ଦେଖୁଛୁ। ଆଉ ସେ ଏବେ ବି ସେ ପେପର ବିକୁଛନ୍ତି, ନାତି ଦୁଇଟାଙ୍କୁ ପାଠ ବି ପଢ଼େଇଛନ୍ତି ସେଇ ପଇସାରେ।
ମାଉସୀ ଏଠି 20 ବର୍ଷ ହେଲା ପେପର ବିକୁଛନ୍ତି। ମାଉସୀଙ୍କର ଗୋଟେ ବୋଲି ପୁଅ, ସେ ମରିଯାଇଛି। ତାର ତିନୋଟି ପୁଅ ନାତି ଅଛନ୍ତି। ମାଉସୀର ତିନୋଟି ନାତି ଏ ଦୋକାନ ବଜାର କାମ କରି ଚଳୁଛନ୍ତି। କିନ୍ତୁ ମାଉସୀ ପେପର ବିକ୍ରି କରି ଏ ନାତି ତିନିଟାକୁ ଆଜିକାଲି ଡେଟ୍ରେ ମଣିଷ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ମଣିଷ କରିନାହାନ୍ତି। ଏ ମାଉସୀ ପେପର ବିକି ଆଜି ତା ସଂସାର ଚଳାଉଛି।
ଭୋର 5ଟାରୁ ଉଠି ବୃଦ୍ଧା ଜଣକ ଜାମଝାଡ଼ି ଛକରେ ପହଞ୍ଚି ପେପର ବିକ୍ରି କରିବାରେ ଲାଗି ପଡ଼ନ୍ତି। ପରିବାର କହିଲେ ବିଧବା ବୋହୂ ଓ ନାତିଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଦେବା ପାଇଁ ଅନେକ ସଂଘର୍ଷ କରୁଛନ୍ତି। ଖରା ବର୍ଷାକୁ ଖାତିର ନକରି ଦିନସାରା ପେପର ବିକ୍ରି କରି ଯେତିକି ରୋଜଗାର କରନ୍ତି, ସେତିକିରେ ନିଜର ପରିବାର ପ୍ରତିପୋଷଣ କରନ୍ତି।
ଆଉ ସେ ପେପର ବିକିଲେଣି ମଉସା ଥିବା ସମୟରୁ। ମଉସା ବିକିଲେ, ମଉସା ବି ଏକ୍ସପାୟାର୍ଡ଼ କରିଗଲା ପରେ ମାଉସୀ ସେ ଡ୍ୟୁଟିଟା କଲେ। ସକାଳେ 5ଟା ହେଲା, ଥଣ୍ଡା ଦିନ ହେଉ, ବର୍ଷା ଦିନ ହେଉ, ଖରା ଦିନ ହେଉ, ସକାଳେ 5 ବେଳୁ ତା ଡ୍ୟୁଟି। କିନ୍ତୁ କରିବ, ରାତି ଦିନ 11ଟା 12ଟା ପର୍ଯ୍ୟନ୍ତ ବିକିବ। ପୁଣି ଘରୁ ରୁମ୍ ଟିକେ ଭଡ଼ା ଦେଇଛନ୍ତି, ଭଡ଼ା କ'ଣ ଏଇ ଗାଁ ଲୋକ ଦେଇଛନ୍ତି, ଗୋଟେ ରହିଛି। ପୁଣି 3ଟା ବେଳକୁ ଆସି ଯାହା ସବୁ ବିକିଥିବ, ଯେଉଁ ଦୋକାନରେ ଦେଇଥିବ, ପଇସା କଲେକ୍ସନ୍ କରେ। ଏମିତି 2-3 ଦିନ ପରେ ଯିଏ ପେପର ଦେଉଛନ୍ତି କୃଷ୍ଣ ବାବୁ, ତାଙ୍କୁ 2-3 ଦିନ ପରେ ତାଙ୍କ ପଇସା ପେମେଣ୍ଟ କରନ୍ତି। ଆଉ କେଉଁଠି କେତେ ଯାହା ବଳେ ତା'ର ନିଜ ଦେହ ପା ଭଲ ମନ୍ଦ ଔଷଧ ପତ୍ର ଖାଏ ନିଜେ। ଆଉ ପୁଅ ବୋଉ ପୁଅ ନା ବୁଢ଼ା ଯାଇସାରିଲା ପରେ ତା ପୁଅଟି ଚାଲିଗଲା, ଆଉ ବୋଉଟି ତାର ଏକୁଟିଆ ହେଇଯାଇଛି। ଛୁଆ ଦୁଇଟାଙ୍କୁ ପାଠଶାଠ ପଢ଼େଇ ମଣିଷ କରିଛନ୍ତି। ସେ ହିଣା ବେକାର ହେଇନାହାନ୍ତି, କିଛି ଚାକିରି ବାକିରି କରିନାହାନ୍ତି, ରୋଜଗାର କରିନାହାନ୍ତି। ଆଉ ବୁଢ଼ୀ ଏଇରକମ କରି ଚଳେ। ଆଉ ଏଇ ଯେଉଁ ଖରାରେ ବି ଅଂଶୁଘାତ ହେଇଯାଉଛି, ତାକୁ ଥଣ୍ଡା ଫଣ୍ଡା ସବୁ ଦେଇକି ତାକୁ ବି ତା ସେବାରେ ରହିଛନ୍ତି। କିନ୍ତୁ ଇଏ ସବୁ ଜିନିଷ ସେ ମା ପାଖରୁ କିଛି ଶିଖିବା ଦରକାର ଯେ ଆଜିକାଲି ସମୟର 80 ବର୍ଷ 90 ବର୍ଷ ହେଲାଣି, ସେ ରୋଜଗାର କରି ନିଜ ପେଟ ନିଜେ ପୋଷି ପାରୁଛି।
ତେବେ ବୟସର ଅପରାହ୍ନରେ କାହା ପାଖରେ ହାତ ନ ପାତି ସଂଘର୍ଷ ଜାରି ରଖିଛନ୍ତି ରମ୍ଭାମଣି। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।